ଆମର ଯେଉଁ ଦାବି ଥିଲା ଠିକା ନିଯୁକ୍ତି ଉପରେ ଥିଲା, ତାପରେ ଠିକା ସମୟଟାକୁ ଆମର ଚାକିରିରେ ଗଣନା କରିବା ଥିଲା, ଆଉ ତାପରେ ଥିଲା ଆମର ମୂଳ ଗ୍ରେଡ୍ ପେ ଚେଞ୍ଜ କରିବା କଥା ଥିଲା। ତାପରେ ସହିତ ଆମର କଳା କ୍ରୀଡ଼ା ଶିକ୍ଷକମାନଙ୍କର କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଯେଉଁ ତିଆରି କରିବା ସେଇଟା ଥିଲା, ଏକ୍ସ କ୍ୟାଡରକୁ କ୍ୟାଡରଭୁକ୍ତ କରିବା, କିଛି ଗଣଶିକ୍ଷକ ଏବେ ବି ରେଗୁଲାର ହେଇନାହାନ୍ତି ତାଙ୍କୁ ରେଗୁଲାର କରିବା, ଇନକ୍ରିମେଣ୍ଟ ପ୍ରଦାନ କରିବା, ଏଗୁଡ଼ା ସବୁ ଉପରେ ଆମର ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏବଂ ଏଇସବୁ ଯେଉଁ ଆମର କ୍ୟାଡର ସମ୍ବନ୍ଧୀୟ ଯେଉଁ ଗ୍ରେଡ୍ ପେ ଏବଂ 6 ବର୍ଷ ଗଣନା କରିବା ଏହି ସମ୍ବନ୍ଧୀୟ କାର୍ଯ୍ୟକୁ କରିବା ପାଇଁ ଟିକେ ସମୟ ମାଗିଲେ ସରକାର। ତେଣୁ ଆମେ ସରକାରଙ୍କ ଉପରେ ଏହି ପ୍ରତିଶ୍ରୁତି ଉପରେ ଆସ୍ଥା ପ୍ରକଟ କରିକି ଆଜି ଆନ୍ଦୋଳନକୁ ସ୍ଥଗିତ ରଖୁଛେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ନ ମାନନ୍ତି ଆମେ ତାଙ୍କୁ
ମାନେ କେବେ ସୁଦ୍ଧା?
ସେ ଡିସେମ୍ବର ସୁଦ୍ଧା କହିଛନ୍ତି, ନାଇଁ ଡିସେମ୍ବର ସୁଦ୍ଧା କହିଛନ୍ତି, ଡିସେମ୍ବର ସୁଦ୍ଧା ନହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ଡିସେମ୍ବର କି 2024 କି 25? 2000 ଡିସେମ୍ବର 24ରେ ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଲାଗିଯିବାର ବି ସମ୍ଭାବନା ଅଛି, ଯେହେତୁ ଆପଣ ମେ ମାସ ସୁଦ୍ଧା ଇଲେକ୍ସନ ହବ।
ନା, ସେମିତି ତ ଆସିନାହିଁ, ଯଦି ଆସେ ତା ପୂର୍ବରୁ ଆମେ ପୁଣି ସଜବାଜ ହବୁ, ସେଥିରେ କିଛି ଅସୁବିଧା ନାହିଁ।
ନାଇଁ, ଆପଣ ଚାପରେ ପଡ଼ିକି
କିଛି ଚାପ ନାହିଁ, କିଛି ଚାପ ନାହିଁ। ଆମେ ଆନ୍ଦୋଳନ କରୁଥିଲୁ, ଯୋଉଟା ଅନୁଭବ କଲୁ ସେଇଟା ସେଇ ଅନୁସାରେ ଆମେ ସ୍ଥଗିତ ରଖିଛୁ, କିଛି ଚାପ ନାହିଁ।
କିଛି ଆପଣ
ନାଇଁ, କିଛି ଚାପରେ ବଶବର୍ତ୍ତୀ ହେଇନାହିଁ। ଆମର AUPTF ଏଇ ଆନ୍ଦୋଳନ ଦେଇଥିଲା, AUPTFକୁ କିଛି ଲିଖିତ ଭାବରେ ମିଳିନଥିଲା କେବେ। AUPTFକୁ ଆଜି AUPTF ସାଙ୍ଗରେ ଯୋଉ କାର୍ଯ୍ୟ ସବୁ ହେଇଛି ଆମ ସଠିକ ଢଙ୍ଗରେ କରାହେଇଛି। ତେଣୁ ଆମର ସରକାରଙ୍କ ଉପରେ ଆଜି ଆସ୍ଥା ପ୍ରକଟ ହେଇଛି ତାଙ୍କ ପ୍ରତିଶ୍ରୁତି ଉପରେ, ତେଣୁ ଆମେ ସେଥିପାଇଁ ଆସ୍ଥା ପ୍ରକଟ କରିକି ଆନ୍ଦୋଳନରୁ ସ୍ଥଗିତ ରଖିଛୁ।
ମ୍ୟାମ୍, ଆଲୋଚନାଟା ଆପଣ ମନ୍ତ୍ରୀଙ୍କ ସହିତ ଡାଇରେକ୍ଟ ଫେସ୍ ଟୁ ଫେସ୍ କଲେ ନା ସଚିବ କଲେ ନା ଆଉ ତଳ ସ୍ତରର ଅଫିସରଙ୍କ ସହିତ?
ନାଇଁ ନାଇଁ, ଏଇଟା ଆମର ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଥିଲା। ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଅଧ୍ୟକ୍ଷ ହେଉଛନ୍ତି ନିଜେ ଆମର ଫାଇନାନ୍ସ ମିନିଷ୍ଟର ଏବଂ ଏଥିସହିତ ଆମର ମିନିଷ୍ଟର ଯେ ଥିଲେ ବିଦ୍ୟାଳୟ ଗଣଶିକ୍ଷାର ଏବଂ ଆମର ଯେଉଁ ଯେତେ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ସଦସ୍ୟ ସମସ୍ତେ ଥିଲେ, ଚିଫ୍ ସେକ୍ରେଟାରୀ ଥିଲେ, ସଦସ୍ୟଙ୍କ ଭିତରେ ଫାଇନାନ୍ସ ସେକ୍ରେଟାରୀ ଥିଲେ, ଆମ ସେକ୍ରେଟାରୀ ମଧ୍ୟ ଥିଲେ ଏବଂ ଅତନୁ ସବ୍ୟସାଚୀ ମହୋଦୟ ଥିଲେ ଏବଂ ପ୍ରତାପ ଦେବ ମହୋଦୟ ଥିଲେ, ସମସ୍ତେ ଥିଲେ।
ତାହେଲେ ଆପଣଙ୍କୁ କ୍ଲିୟର ଇଣ୍ଡିକେସନ ମିଳିଛି ଡିସେମ୍ବର ସୁଦ୍ଧା ଫୁଲଫିଲ୍ ହେଇଗଲା
ହୁଁ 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 ହୁଁ
ହବ ଆପଣ ଦାବି ପୂରଣ ହବ
ହବ।
ହଁ, ମୁଁ ତ ଆଶା ରଖିଛୁ, ସେଇ ଆଶା କରୁ।
ନା ଆଉଥରେ ପୁଣି ଆନ୍ଦୋଳନ?
ଯଦି ନହେଲା ପୁଣି ଆନ୍ଦୋଳନ କରିବୁ। ଆନ୍ଦୋଳନ ତ ଗୋଟେ ପ୍ରୋସେସ, ଦାବି ହାସଲ ପାଇଁ ଆନ୍ଦୋଳନ ଗୋଟେ ପ୍ରୋସେସ, ତେଣୁ ଆନ୍ଦୋଳନଟା ତ ଗୋଟେ ଥରରେ ହୁଏନି।
କିନ୍ତୁ ଏ ଭିତରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତର
କିଛି ସେମିତି ନାହିଁ, କିଛି ଇମୋସନ ନାହିଁ, କିଛି ନାହିଁ। ପିଲାଙ୍କର ସ୍ୱାର୍ଥକୁ ରଖିକି, ଆଖି ଆଗରେ ରଖିକି, ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରିକି ଆମେ ଆମର ଆନ୍ଦୋଳନକୁ ସ୍ଥଗିତ ରଖିଛୁ।
ହଁ।
ଏବେ ତାହେଲେ ଆପଣ ସ୍କୁଲ ଚାଲିବ, ଭୁବନେଶ୍ୱରରୁ ସବୁ ବ୍ୟାକ୍ କରିଯିବେ ସମସ୍ତେ।
ହଁ, ସମସ୍ତେ ଯିବେ ଓଡ଼ିଶା ସାରା।